ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year arts, science, commerce, arts, science, commerce ଆଜି ନେଇ ଆସିଛି ଏମ୍ଆଇଏଲ୍ ଓଡ଼ିଆର କ'ଣ ନା ଏମ୍ଆଇଏଲ୍ ଓଡ଼ିଆର MCQ question answer, ବୁଝିହେଲା? ତ ଗଳ୍ପ ବିଭାଗର ପତାକା ଉତ୍ତୋଳନର ମୁଁ ନେଇ ଆସିଛି MCQ question answer, ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପିଲାମାନେ। ତ MCQ ଚାଲ ଆଲୋଚନା କରିବା, ଆ ଭିତରୁ ନିଶ୍ଚିନ୍ତ ତମର ଆସିବ, ବୁଝିହେଲା? ତ ଚାଲ ଆମେ ଆଲୋଚନା କରିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିଦେବ, ବେଲ୍ ଆଇକନକୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ ପାଇଁ ଲାଇକ୍ ସେୟାର କରିଦେବ ପିଲାମାନେ। ତ ପିଲାମାନେ, ସମସ୍ତଙ୍କୁ ସେୟାର କରିଦେବ, ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ସମସ୍ତେ ଜଏନ୍ ହେଇଯିବ। ତ ଦେଖିବା ପ୍ରଥମ କୋଶ୍ଚିନ୍ଟା କ'ଣ ଦେଇଛି। ଆମେ ପ୍ରିଭିୟସ୍ କ୍ଲାସରେ ପଢେଇଥିଲେ, ଅଳ୍ପ କିଛି ଆଉ ରହିଯାଇଛି, ତ ଆମେ ଆଲୋଚନା ଆଜି କରିକି ତାକୁ ଆମେ ସାରିବା। ତ ପତାକା ଉତ୍ତୋଳନ ଗଳ୍ପରେ କେତୋଟି ପିଢ଼ି ବା ସମୟର ପ୍ରତିନିଧିତ୍ୱ କରାଯାଇଛି? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ତ କେତୋଟି ହବ ପିଲାମାନେ? ନା ତିନୋଟି। କେତୋଟି ନା ପତାକା ଉତ୍ତୋଳନ ଗଳ୍ପରେ କେତୋଟି ପିଢ଼ି ନା ତିନୋଟି ପିଢ଼ି ବା ସମୟର ପ୍ରତିନିଧିତ୍ୱ କରାଯାଇଛି। ନେକ୍ସଟ, ପତାକା ଉତ୍ତୋଳନ ଗଳ୍ପର ଗଳ୍ପ ନାୟକ କିଏ? ବିଜୟ ନା ଗଳ୍ପର ନାୟକ କିଏ, ମେନ୍ ଚରିତ୍ର କିଏ ସେ? ବିଜୟ ନା ଅରୁଣ ନା ସୋମନାଥ ମହାପାତ୍ର ନା ରାୟ ମହାପାତ୍ର? ତ କିଏ ପିଲାମାନେ ହବ? ନା ସୋମନାଥ ମହାପାତ୍ର, ଯୋଉଟା ଅରୁଣଙ୍କର ବାପା। ନେକ୍ସଟ, ସୋମନାଥ ମହାପାତ୍ର କେଉଁ ସରକାରଙ୍କ ଅଧୀନରେ ଥିବା ଜଣେ କର୍ତ୍ତବ୍ୟରତ ଅନୁଗତ ପୋଲିସ ଅଫିସର? ସୋମନାଥ ମହାପାତ୍ର ଇଂରେଜ ସରକାର, ପର୍ତ୍ତୁଗୀଜ ନା ଓଲନ୍ଦାଜ ନା ମୁସଲିମ? କଣ ନା ଇଂରେଜ ସରକାର, ସେ ବ୍ରିଟିଶର ଥିଲେ। ନେକ୍ସଟ, 1947 ମସିହାରେ ଅଗଷ୍ଟ ମାସ 14 ତାରିଖ ରାତି ପାଖାପାଖି 12ଟା ବେଳକୁ କାହାର ଆଖିରେ ଆସୁଥିବା ଛାଇ ନିଦ ହଠାତ୍ ଭାଙ୍ଗି ଯାଇଥିଲା? କାହାର? ରାୟ ସାହେବଙ୍କର ନା ରାୟ ଚୌଧୁରୀଙ୍କର, ସୋମନାଥ ମହାପାତ୍ର ନା ବିଜୟ ମହାପାତ୍ର? କାହାର ଭାଙ୍ଗି ଯାଇଥିଲା ପିଲାମାନେ? ନା ସୋମନାଥ ମହାପାତ୍ରଙ୍କର ଭାଙ୍ଗି ଯାଇଥିଲା ନିଦ। ଯେହେତୁ ସିଏ କଣ ନା ସ୍ୱାଧୀନତାକୁ ବିରୋଧ କରୁଥିଲେ, ସେ ବ୍ରିଟିଶ ସରକାରଙ୍କ, ଇଂରେଜ ସରକାରଙ୍କ ଶାସନରେ ଥିଲେ, ସେ ବ୍ରିଟିଶ ଯୋଉ ସ୍ୱାଧୀନତାକୁ ବିରୋଧ କରିଥିଲେ। କିନ୍ତୁ ତାଙ୍କ ପୁତ୍ର ଅରୁଣ ଯିଏ, ତ ସିଏ କଣ ନା ସ୍ୱାଧୀନତା ବିରୋଧରେ, ସିଏ ସ୍ୱାଧୀନତା ସଂଗ୍ରାମରେ ଥିଲେ, ଇଏ ଇଂରେଜ ସରକାରଙ୍କର ଥିଲେ। ତାଙ୍କ ଦି ଜଣଙ୍କ ଭିତରେ ବହୁତ ପଡେନା ଜମା। ତ ନେକ୍ସଟ କଣ ଦେଲା? କାହାର ମିଳିତ ଧ୍ୱନିରେ ଐକ୍ୟତାନ ସୋମନାଥଙ୍କ ଛାଇ ନିଦ ଭାଙ୍ଗି ଦେଇଥିଲା? କାହାର ମିଳିତ ସ୍ୱର? ହୋ ହାଲ୍ଲା ନା କୋଳାହଳ ନା ସ୍ଲୋଗାନ ନା ଶଙ୍ଖ ଘଣ୍ଟ ହୁଳହୁଳି ଓ ତୋପରେ? କଣ ହେଇଥିଲା ପିଲାମାନେ? ନା ଶଙ୍ଖ ଘଣ୍ଟ ହୁଳହୁଳି ତୋପରେ ତାଙ୍କର ଛାଇ ନିଦଟା ଭାଙ୍ଗି ଯାଇଥିଲା। କାହାର ନା ଅରୁଣଙ୍କ ବାପା ସୋମନାଥଙ୍କର। ନେକ୍ସଟ, ଆଖି ମଳି ମଳି ସୋମନାଥ ମହାପାତ୍ର ଘରର କେଉଁଠାରେ ହଠାତ୍ ଆସି ବସି ପଡ଼ିଥିଲେ? ହୁଇଲ ଚେୟାରରେ, ସୋଫାରେ, ବିଛଣା ଉପରେ, ଘର ମଝିରେ। କେଉଁଠି ବସିଥିଲେ ପିଲାମାନେ? ନା ବିଛଣା ଉପରେ। ଆଖି ମଳି ମଳି ସୋମନାଥ କୋଉଠି ବସି? ନା ବିଛଣା ଉପରେ। ନେକ୍ସଟ, ରାତ୍ରିର ଶାନ୍ତ ନୀରବ ମୁହୂର୍ତ୍ତକୁ କେଉଁ ଶବ୍ଦ ଭଙ୍ଗ କରୁଥିଲା? ଜୟ ସ୍ୱାଧୀନ ଭାରତ କି ଜୟ, ଜୟ ଭାରତ କି, ଭାରତ ମାତାର ଜୟ କି ବନ୍ଦେ ମାତରମ୍। କଣ ହେଇଥିଲା ପିଲାମାନେ? ନା ଜୟ ସ୍ୱାଧୀନ ଭାରତ କି ଜୟ, ଏଇ ଶବ୍ଦ। ନେକ୍ସଟ, ବାହାରେ କୋଳାହଳର ମାତ୍ରା କ୍ରମେ ବଢୁଥିବାରୁ ରାୟବାହାଦୁର କଣ କରିଥିଲେ? ବନ୍ଧୁକରୁ ଗୁଳି ଚଳାଇଗଲେ ନା ଘରର ଝରକା କବାଟ ବନ୍ଦ କଲେ, ବଡ଼ ପାଟିରେ ଚିତ୍କାର କଲେ ନା ଉଚ୍ଚ ପଦସ୍ଥ ଅଫିସରଙ୍କୁ ଖବର ଦେଲେ? କଣ କଲେ ନା ଘରର ଝରକା କବାଟକୁ ସବୁ ସେ ବନ୍ଦ କରିଦେଲେ। ତାଙ୍କୁ ବିରକ୍ତି ଲାଗେ ସ୍ୱାଧୀନ ଭାରତ ଶବ୍ଦ ଶୁଣିବାକୁ, ସେଥିପାଇଁ ସେ ଘରର ଝରକା କବାଟ ସବୁ ବନ୍ଦ କରିଦେଲେ, ଯାହା ଫଳରେ ଘର ଭିତରକୁ ଆଉ ସେ ଶବ୍ଦ ଯିବ ନାହିଁ। ନେକ୍ସଟ, ରାୟବାହାଦୁର ନିଜକୁ କିପରି କୋଳାହଳରୁ ମୁକ୍ତି ପାଇବାକୁ ଚେଷ୍ଟା କରୁଥିଲେ? ପଙ୍ଖାର ବେଗ ବଢ଼ାଇଥିଲେ ନା ରେଡିଓର ଭଲ୍ୟୁମ ବଢ଼ାଇଲେ ନା ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ ନା ଘରର ସମସ୍ତ କବାଟ ଝରକା ବନ୍ଦ କରିଦେଲେ? କଣ ହବ ପିଲାମାନେ? ନା ଦୁଇ କାନରେ ଦୁଇଟି ଆଙ୍ଗୁଠିକୁ ଚାପି ଧରିଲେ, ଦୁଇ କାନରେ, ଯାହାକି ତାଙ୍କୁ କିଛି ଶୁଭାଯିବ ନାହିଁ। ନେକ୍ସଟ, କଣ ରାୟବାହାଦୁରଙ୍କ ଚରମ ପରାଜୟର ଦୁଃସହ ଘୋଷଣା ଭାବେ ପ୍ରତୀୟମାନ ହୋଇଛି? ବାହାର ସ୍ଲୋଗାନ, ବାହାର ସ୍ଲୋଗାନ ନା ବାହାରର ହୋ ହାଲ୍ଲା, ବନ୍ଦେ ମାତରଂ, ଜୟ ସ୍ୱାଧୀନ ଭାରତ କି ଜୟ। କଣ ନା ଜୟ ସ୍ୱାଧୀନ ଭାରତ କି ଜୟ ରାୟବାହାଦୁରଙ୍କ ଚରମ ପରାଜୟର ଦୁଃସହ ଘୋଷଣା ଭାବେ ପ୍ରତୀୟମାନ ହୋଇଛି। ନେକ୍ସଟ, ବନ୍ଧୁକର ଗୁଳି ପରି ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି କାହାର ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରି ଦେଉଥିଲା? ବିଜୟ ମହାପାତ୍ର, ଅରୁଣ ମହାପାତ୍ର, ସୋମନାଥ ମହାପାତ୍ର ନା ଚୌଧୁରୀ ସାହେବ? କାହାର ନା ସେଇ ସୋମନାଥ ମହାପାତ୍ରଙ୍କର। ନେକ୍ସଟ, ରାୟବାହାଦୁର କିପରି ଭାବେ ଝରକା କବାଟ ଖୋଲି ବାହାରକୁ ନିରୀକ୍ଷଣ କରିଥିଲେ? ଧୀର ଭାବରେ, କ୍ଷିପ୍ତ ପରି, ରାଗ ଜର୍ଜରିତ ପରି ନା ଶାନ୍ତ ପରି? କିପରି ନା କ୍ଷିପ୍ତ ପରି। କିପରି ନା କ୍ଷିପ୍ତ ପରି। ନେକ୍ସଟ, ରାସ୍ତାରେ ଜୟଧ୍ୱନି ଦେଇ ଚାଲିଥିବା ପଟୁଆରର ଅଗ୍ରଣୀ କିଏ ଥିଲା? ବିଜୟ, ଅରୁଣ, ଅଜୟ, ରାୟବାହାଦୁର। କିଏ ଥିଲା ପିଲାମାନେ ତମର? ନା ବିଜୟ। କିଏ ନା ଜୟଧ୍ୱନି ଦେଇ ଚାଲିଥିବା ପଟୁଆର ଅଗ୍ରଣୀ ଥିଲେ ବିଜୟ। ନେକ୍ସଟ, ବିରାଟ ପଟୁଆର ହାତରେ କଣ ଧରି ରାସ୍ତାରେ ଆଗେଇ ଚାଲିଥିଲେ? ବିରାଟ ପଟୁଆର ମାନେ ଯୋଉ ରାସ୍ତାରେ ଚାଲୁଥିଲେ, ସେ ହାତରେ କଣ ଧରିଥିଲେ? ବ୍ରିଟିଶ ପତାକା, ସ୍ୱାଧୀନ ଭାରତର ତିରଙ୍ଗା ପତାକା, ଲାଲ ଝଣ୍ଡା, ଅସ୍ତ୍ରଶସ୍ତ୍ର। କଣ? ଯେହେତୁ ସେ ସ୍ୱାଧୀନତା ଥିଲେ, ସ୍ୱାଧୀନତା ସଂଗ୍ରାମୀ ମାନେ, ତ ସ୍ୱାଧୀନତା ଭାରତର ତିରଙ୍ଗା ପତାକା। ନେକ୍ସଟ, ବିଜୟର ଜୟ ସ୍ୱାଧୀନ ଭାରତ କି ଡ୍ୟାସ୍ ଉନ୍ମତ୍ତ ପ୍ରତିଧ୍ୱନିରେ ପହଳି ରୂପେ କଣ ଫେରୁଥିଲା? ଜୟ, ମାତରଂ, ହଁ, ନା। ବିଜୟ ଜୟ ସ୍ୱାଧୀନ ଭାରତ କି କଣ ନା ଜୟ। କଣ? ଜୟ ସ୍ୱାଧୀନ ଭାରତ କି ଜୟ। ନେକ୍ସଟ, ସୋମନାଥ ବାବୁ ଚାବି ଲେନ୍ଥାକୁ କେଉଁଠାରୁ କାଢିଥିଲେ? ସୋମନାଥ ବାବୁ ଚାବି ଲେନ୍ଥାକୁ କେଉଁଠାରୁ କାଢିଥିଲେ? ତ ସୋମନାଥ ବାବୁ ଚାବିଟାକୁ କେଉଁଠାରୁ କାଢିଥିଲେ ପିଲାମାନେ? ତକିଆ ତଳୁ ନା ଟେବୁଲ ଡ୍ରୟରରୁ ନା ବାକ୍ସରୁ ନା ବ୍ୟାଗରୁ? କିପରି କାଢିଥିଲେ ନା ତକିଆ ତଳୁ। କେଉଁଠୁ ନା ତକିଆ ତଳୁ। ନେକ୍ସଟ, ସୋମନାଥ ବାବୁ କେଉଁ ଚାବି ଲେନ୍ଥାକୁ ଭୁଲରେ ସୁଦ୍ଧା କାହାରି ହାତରେ ଦେଇନଥିଲେ? ସୋମନାଥ ବାବୁ କେଉଁ ଚାବି ଲେନ୍ଥାକୁ? ଡ୍ରୟର ଚେଷ୍ଟ, ଗଡରେଜ, ବାକ୍ସ, ଲକର। କଣ ହବ ପିଲାମାନେ? ନା ଡ୍ରୟର ଚେଷ୍ଟ। କଣ ନା ଡ୍ରୟର ଚେଷ୍ଟ। ନେକ୍ସଟ, ଡ୍ରୟର ଭିତରୁ ରାୟବାହାଦୁର କଣ କାଢିଥିଲେ? ଡ୍ରୟର ଭିତରୁ ରାୟବାହାଦୁର କଣ କାଢିଥିଲେ? ଅରୁଣର ଫଟୋ, ବିଜୟର ଫଟୋ, ନିଜ ଫଟୋ ନା ହେମମାଳୀର ଫଟୋ? କଣ ହେଇଛି ପିଲାମାନେ ଏଇଟା? ନା ଅରୁଣର ଫଟୋ। ଡ୍ରୟର ଭିତରୁ କାହାର ରାୟବାହାଦୁର ଆଣିଥିଲେ? ନା ଅରୁଣର ଫଟୋ। ନେକ୍ସଟ, ଅରୁଣର ଫଟୋରେ ଚେହେରା କିପରି ବାରି ହୋଇ ପଡୁଥିଲା? ବନ୍ଦୀ ଜୀବନର ଚେହେରା ନା ସତ୍ୟାଗ୍ରହୀ ପୋଷାକର ପିନ୍ଧା ଚେହେରା ନା ସମର୍ପଣ ଭାବ ନା ପ୍ରତିଭାଦୀପ୍ତି ଆଦର୍ଶୋଜ୍ୱଳ ଚେହେରା? କେଉଁ ଚେହେରା ପରି ଲାଗୁଥିଲା ପିଲାମାନେ? ନା ପ୍ରତିଭାଦୀପ୍ତ ଆଦର୍ଶୋଜ୍ୱଳ ଚେହେରା। ନେକ୍ସଟ, କଣ ଦେଖି ରାୟବାହାଦୁରଙ୍କ ଶରୀର ବିଦ୍ୟୁତ ଆଘାତରେ ଟଳି ପଡ଼ିବା ପରି ମନେ ହେଲା? ବିଜୟର ଫଟୋ, ପରଲୋକଗତ ଅରୁଣର ଫଟୋ, ନିଜ ପୁରସ୍କାର ସମ୍ମାନିତ ଫଟୋ, ମୃତ ପିତାଙ୍କ ଫଟୋ। କିପରି ନା ପରଲୋକ, ଯେହେତୁ ତାଙ୍କୁ ମାରି ଦେଇଥିଲେ, ତ ପରଲୋକଗତ ଅରୁଣର ଫଟୋ। ନେକ୍ସଟ, କାହାକୁ ଅତୀତର ପ୍ରାଣହୀନ ସ୍ମାରକୀ ଭାବେ କୁହାଯାଇଛି? କାହାକୁ? ମଡେଲକୁ, ସନନ୍ଦ ପତ୍ରକୁ, ପ୍ରମାଣପତ୍ରକୁ ନା ଫଟୋଗ୍ରାଫକୁ? କାହାକୁ କୁହାଯାଇଛି ପିଲାମାନେ? ନା ସନନ୍ଦ ପତ୍ର। କାହାକୁ ନା ସନନ୍ଦ ପତ୍ରକୁ ଅତୀତର ପ୍ରାଣହୀନ ସ୍ମାରକୀ ବୋଲି କୁହାଯାଇଛି। ନେକ୍ସଟ, ବ୍ରିଟିଶ ସିଂହାସନ ପରି ଏକାନ୍ତ ନିଷ୍ଠା ଅନୁରକ୍ତିଭାବ ଦେଖି ମହାମହିମ ବ୍ରିଟିଶ ସମ୍ରାଟ ସୋମନାଥଙ୍କୁ କଣ ପ୍ରଦାନ କରିଥିଲେ? ଉଚ୍ଚ ବେତନ, ସନନ୍ଦ ପତ୍ର, ଅଯୋଗ୍ୟତାର ଦଣ୍ଡ, ମେଡାଲ। ତ ପିଲାମାନେ କଣ ହେଇଛି ତମର ଏଇଟା? ନା ସନନ୍ଦ ପତ୍ର। କଣ ନା ସନନ୍ଦ ପତ୍ର। ନେକ୍ସଟ, ଚୌରି ଚୌରା ବିପ୍ଳବ ସମୟରେ ସୋମନାଥ ବାବୁ କେଉଁ ପଦବୀରେ ଥିଲେ? ଚୌରି ଚୌରା ବିପ୍ଳବ ସମୟରେ ସୋମନାଥ ବାବୁ କେଉଁ ପଦବୀରେ? ସ୍ଥାୟୀ ଇନ୍ସପେକ୍ଟର, ଅସ୍ଥାୟୀ ସବ୍ ଇନ୍ସପେକ୍ଟର, ANI ନା ACP? Chauri Chaura ବିପ୍ଳବ ସମୟରେ ସୋମନାଥ ବାବୁ କେଉଁ ପଦବୀରେ ଥିଲେ ପିଲାମାନେ? ନା ସୋମନାଥ ବାବୁ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। କଣ ନା ସବ୍ ଇନ୍ସପେକ୍ଟର ପଦବୀରେ କିଏ ଥିଲେ? ନା ସୋମନାଥ ବାବୁ ଚୌରି ଚୌରା ବିପ୍ଳବ ସମୟରେ।
ନେକ୍ସଟ, କେଉଁ ଭାବ ଜାତୀୟ ଆନ୍ଦୋଳନକୁ ନୂତନ ଆଭିମୁଖ୍ୟ ସୃଷ୍ଟି କରିଥିଲା? କେଉଁ ଭାବ? ସନ୍ତ୍ରାସବାଦ ଭୂମିକା, ଗଣ୍ଡଗୋଳ, ଦଙ୍ଗା, ହୋହଲ୍ଲା। କଣ ନା ସନ୍ତ୍ରାସବାଦ ଭୂମିକା। ନେକ୍ସଟ କ୍ୱେଶ୍ଚିନ୍, କାହାର ଐକ୍ୟତାନ ଧୀରେ ଧୀରେ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା? କଣ ହବ ପିଲାମାନେ? ଗଣ୍ଡଗୋଳ ନା ସ୍ଲୋଗାନ ନା କୋଳାହଳ ନା ବନ୍ଦେ ମାତରମ୍? କାହାର ଐକ୍ୟତାନ ନା ବନ୍ଦେ ମାତରମ୍। ନେକ୍ସଟ, ଭାରତର ପବିତ୍ରତମ ଦାବି କଣ ଥିଲା? ଭାରତର ପବିତ୍ରତମ ଦାବି ସ୍ୱାଧୀନତା ଅଧିକାର, କହିବା ଅଧିକାର, ବଞ୍ଚିବା ଅଧିକାର, ଖାଦ୍ୟ ଗ୍ରହଣ ଅଧିକାର। ଭାରତର ପବିତ୍ରତମ ଦାବି କଣ ଥିଲା ପିଲାମାନେ? ନା ପବିତ୍ରତମ ଦାବି ଥିଲା ସ୍ୱାଧୀନତା ଅଧିକାର। ନେକ୍ସଟ, ଜ୍ୟେଷ୍ଠ ପୁତ୍ର ପରେ କିଏ ଆଉ ଘରକୁ ଫେରି ନଥିଲା? ଜ୍ୟେଷ୍ଠ ପୁତ୍ର ପରେ କିଏ ନା ସରି ତେଜପୁତ୍ର, ତାଙ୍କ ପୁଅକୁ ସେ ତେଜପୁତ୍ର କରିଦେଇଥିଲେ। କାହା ପୁଅକୁ ନା ସୋମନାଥ ପୁଅ ରାୟବାହାଦୁର ପୁଅଙ୍କୁ। ଅରୁଣ ନା ଅଜୟ ନା ବିଜୟ ଅକ୍ଷୟ? ତାଙ୍କ ନାମ କଣ ଥିଲା ପିଲାମାନେ? ନା ଅରୁଣ। କଣ ନା ତାଙ୍କ ନାତି ନା ଥିଲା ବିଜୟ, ତାଙ୍କ ପୁତ୍ର ନା ଥିଲା ଅରୁଣ, ଯାହାକୁ ସେ ତେଜପୁତ୍ର ଘରୁ ବାହାର କରି ଦେଇଥିଲେ। ନେକ୍ସଟ, ରାୟବାହାଦୁର ଉତ୍କ୍ଷିପ୍ତ ହୋଇ ଅରୁଣଙ୍କୁ ଚାବୁକରେ ପ୍ରହାର କଲାବେଳେ ମା ହେମମାଳୀ କେଉଁଠି ଥିଲେ? ଯେତେବେଳେ ରାୟବାହାଦୁର ତାଙ୍କ ପୁତ୍ରକୁ ଚାବୁକରେ ମାରୁଥିଲେ, ଯେହେତୁ ସେ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କର ଗୋଟେ ଚାବୁକ ଥିଲା, ତ ଚାବୁକରେ ଯେହେତୁ ସେ ତାଙ୍କ ପୁତ୍ରକୁ ମାରୁଥିଲେ, ତାଙ୍କ ମା ନା ହେମମାଳୀ, ସେ କେଉଁଠି ଥିଲେ? ରନ୍ଧା ଘରେ, ଠାକୁର ଘରେ, ବୈଠକ ଘରେ ନା ଦାଣ୍ଡ ପିଣ୍ଡାରେ? କେଉଁଠି ଥିଲେ ପିଲାମାନେ? ନା ରନ୍ଧା ଘରେ। କେଉଁଠି ନା ରନ୍ଧା ଘରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ କଣ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍, ଅନେକ ରାତ୍ରିର ବିଳମ୍ବିତ ମୁହୂର୍ତ୍ତରେ କିମ୍ବା ଅଧରାତ୍ରିରେ ନିଦ ଭାଙ୍ଗିଗଲେ ସୋମନାଥ କଣ ଶୁଣିଥିଲେ? ଅନେକ ରାତ୍ରିରେ ବିଳମ୍ବିତ ମୁହୂର୍ତ୍ତରେ କିମ୍ବା ଯଦି ଅର୍ଦ୍ଧରାତ୍ରିରେ ତାଙ୍କ ନିଦ ଭାଙ୍ଗିଗଲା, ସୋମନାଥ କଣ କରୁଥିଲେ? ଝିଙ୍କାରିର ଝିଁ ଝିଁ ସ୍ୱର, ଅଶରୀର ଆତ୍ମାର ସ୍ୱର, ନାରୀର କରୁଣ ସ୍ୱର ନା ପଶୁର ଚିତ୍କାର? କଣ ହେଇଥିଲା ପିଲାମାନେ? ନା ଝିଙ୍କାରିର ଝିଁ ଝିଁ। କଣ ନା ଝିଙ୍କାରିର ଝିଁ ଝିଁ ସ୍ୱର। ନେକ୍ସଟ, ପୋଲିସ ଥାନା ଆଗରେ କେଉଁମାନେ ନିରସ୍ତ୍ର ଥିଲେ? ପୋଲିସ ଥାନା ଆଗରେ କେଉଁମାନେ ନିରସ୍ତ୍ର ଥିଲେ? ବିରାଟ ଜନତା, ପୋଲିସ ବାହିନୀ, ଛାତ୍ରଛାତ୍ରୀ, ଧାର୍ମିକ ମାନେ। କଣ ହବ ପିଲାମାନେ? ନା ବିରାଟ ଜନତା। କିଏ ନା ପୋଲିସ ଥାନା ଆଗରେ କେଉଁମାନେ ସବୁ ଥିଲେ ରୁଦ୍ଧ ହୋଇ? ନା ବିରାଟ ଜନତା ମାନେ, ମାନେ ବହୁତ ଜନତା ମାନେ, ବିରାଟ ମାନେ ବଡ ଜନତା ନା ବହୁତ ଜନତା ମାନେ ଥିଲେ, ଲୋକମାନେ ଥିଲେ। ନେକ୍ସଟ, କେଉଁଠି ଖରା ପଡ଼ିଲେ ଚକଚକ କରୁଥିବାର କଥା କୁହାଯାଇଛି? କେଉଁଠି? ବନ୍ଧୁକର ବାୟୋନେଟରେ, ଦର୍ପଣରେ, ଷ୍ଟିଲ ବାକ୍ସରେ ନା କାକରର ଭିଜା ପତ୍ରରେ? କଣ ନା ବନ୍ଧୁକର ବାୟୋନେଟରେ ଖରା ଯଦି ପଡ଼ିବ ସେ ଚକଚକ କରୁଥିବାର କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ହଟ ହଟ ସାଲେ ଲୋକ, ଏହା କିଏ ଚିତ୍କାର କରି କହିଥିଲେ? ହଟ ହଟ ସାଲେ, ଏହା କିଏ କହିଥିଲେ? ଅରୁଣ, ଅଜୟ, ବିଜୟ, ସୋମନାଥ। କିଏ କହିଥିଲେ ପିଲାମାନେ? ନା ସୋମନାଥ। ଯେହେତୁ ସେ ସ୍ୱାଧୀନ ଭାରତ ଜୟ ଗାନ କରି ଯାଉଥିଲେ, ତ ସୋମନାଥ କହିଥିଲେ ହଟ ହଟ ସାଲେ ଲୋକ, ହଟିଯାଅ ଲୋକମାନେ। ତ ନେକ୍ସଟ, ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟି କିଏ ମୃତ୍ୟୁବରଣ କରିଥିଲେ? ଅରୁଣ, ବିଜୟ, ଅକ୍ଷୟ, ଅଜୟ। ସୋମନାଥଙ୍କ ପିସ୍ତଲରୁ ଗୁଳି ଫୁଟି କିଏ ମୃତ୍ୟୁବରଣ କଲେ ପିଲାମାନେ? କିଏ ନା ଅରୁଣ। କିଏ ନା ଅରୁଣ ମୃତ୍ୟୁବରଣ କରିଥିଲେ। ଯେହେତୁ ସେ ଅରୁଣଙ୍କୁ ମାରିଥିଲେ, ତ ଅରୁଣ ହିଁ ମୃତ୍ୟୁବରଣ କଲେ। ନେକ୍ସଟ, ସୋମନାଥ ଯିଏ ରାୟବାହାଦୁର ସେ ପିଲାମାନେ କନଫ୍ୟୁଜ ହବନି। ବ୍ରିଟିଶ ସରକାରଙ୍କର ପତାକାର ନାମ କଣ? ବ୍ରିଟିଶ ସରକାରଙ୍କ ପତାକାର ନାମ କଣ? ତିରଙ୍ଗା, ୟୁନିୟନ ଜ୍ୟାକ୍, ଲାଲ, ୟୁନିୟନ। କଣ ଥିଲା ପିଲାମାନେ? କଣ ଥିଲା ନା ୟୁନିୟନ ଜ୍ୟାକ୍। କଣ ନା ୟୁନିୟନ ଜ୍ୟାକ୍। ନେକ୍ସଟ, ସୋମନାଥ ପାଗଳ ପରି ଯାଇ ହେମମାଳୀଙ୍କ ହାତରୁ କଣ ଛଡାଇ ଆଣିଥିଲା? କଣ ଛଡାଇ ଆଣିଥିଲା ପିଲାମାନେ? ତିରଙ୍ଗା ପତାକା, ଶଙ୍ଖ, ଦୀପ, ଧୂପ। ସୋମନାଥ ପାଗଳ ପରି ଯାଇ ତାଙ୍କ ସ୍ତ୍ରୀଙ୍କ ହାତରୁ ସେ କଣ ଛଡାଇ ଆଣିଥିଲେ? ତିରଙ୍ଗା ପତାକାଟିକୁ, ଶଙ୍ଖଟିକୁ, ଦୀପଟିକୁ, ଧୂପ। ତମେ ଭାବିବ ତିରଙ୍ଗା ପତାକା, ନା ପିଲାମାନେ, ଏଇଟା ଶଙ୍ଖ ହବ। କଣ ନା ଶଙ୍ଖ ସେ ଯୋଉ ଫୁଙ୍କୁଥିଲେ ତାଙ୍କ ହାତରୁ ଛଡେଇ ନେଇ ଆସିଥିଲେ। ନେକ୍ସଟ, ହେମମାଳୀ ଆବେଗ ଉତ୍ତେଜନାର କେଉଁଠି ପଡ଼ିଗଲେ? ଆବେଗ ଉତ୍ତେଜନାରେ କେଉଁଠି ପଡ଼ିଗଲେ? ମୂର୍ଚ୍ଛା ହୋଇ ତଳେ ପଡ଼ିଗଲେ, ନା ଅଗଣାରେ ପଡ଼ିଗଲେ, ନା ବାରଣ୍ଡାରେ, ନା ରୋଷେଇ ଘରେ? କିପରି ପଡ଼ିଗଲେ ପିଲାମାନେ? ନା ମୂର୍ଚ୍ଛା ହୋଇ। କିପରି? ନା ମୂର୍ଚ୍ଛା ହୋଇ ସେ ତଳେ ପଡ଼ିଗଲେ। ତ ଶେଷ କ୍ୱେଶ୍ଚିନ୍ ପିଲାମାନେ, ତମର ଆଜିର ଶେଷ କ୍ୱେଶ୍ଚିନ୍, ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା? ଅହଙ୍କାରୀ, ଅପରାଧୀ, ସମର୍ପଣ, ଅହମିକା କଣ୍ଠରେ। କିପରି ଡାକିଥିଲା ବିଜୟ ଝୁଙ୍କି ପଡ଼ି? ନା ଅପରାଧୀ। କେଉଁ କଣ୍ଠରେ? ନା ଅପରାଧୀ କଣ୍ଠରେ ସେ ଡାକିଥିଲା। ତ ପିଲାମାନେ, ଇଏ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ MCQ, ତମମାନଙ୍କୁ ଭଲ ଲାଗିଥିବ। ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ, ତମମାନେ ପଢିବ ନିଶ୍ଚିନ୍ତ, ଆ ଭିତରୁ ତମର ଏକ୍ଜାମରେ ଆସିବ କ୍ୱେଶ୍ଚିନ୍, ବୁଝିହେଲା? ତ ଆ ଦେହରେ ଆସିବ। ତ ଏଇଟା ବହୁତ ବୁଝିପାରିଲ ନା ନାଇଁ ବିଷୟଟା ମତେ କହିବ ଯେ ନେକ୍ସଟ କ୍ଲାସକୁ ଲଙ୍ଗ କ୍ୱେଶ୍ଚିନ୍ 2 ମାର୍କ ଆଣି ଭଲସେ ବୁଝେଇଦେବି। ଯଦି ବୁଝି ନ ପାରୁଛ, ମତେ କମେଣ୍ଟ କରିବ ପିଲାମାନେ। ତ ବହୁତ ଗୁରୁତ୍ୱପୂର୍ଣ୍ଣ, ଦେଖ, ତମେ ସମସ୍ତେ ତାକୁ ପଢିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।